ଦିଲ୍ଲୀ ଟପ୍ ଅର୍ଡରରେ ଜୋସ୍ ଭରିବେ ଡେଭିଡ୍ ୱାର୍ଣ୍ଣର। ଲକ୍ଷ୍ନୌ ବିପକ୍ଷରେ ବାଉନ୍ସ ବ୍ୟାକ୍ କରିବା ଲକ୍ଷ୍ୟରେ କ୍ୟାପିଟାଲ୍ସ। ଉଭୟ ଦଳର ଯୁବ ଅଲରାଉଣ୍ଡରଙ୍କ ଉପରେ ରହିବ ନଜର। ପ୍ରଥମ ପରାଜୟ ପରେ ଲଗାତାର ଦୁଇଟି ବିଜୟ ହାସଲ କରି ଉଚ୍ଚା ମନୋବଳରେ ଅଛି ଆଇପିଏଲ୍ ପଦାର୍ପଣକାରୀ ଦଳ ଲକ୍ଷ୍ନୌ super Giants. Top order score କରିବା ଆରମ୍ଭ କରିଛନ୍ତି ତ ମଧ୍ୟକ୍ରମରେ ଏଭିନ୍ ଲୁଇସ୍ ବଡ଼ ଦାୟିତ୍ୱ ନେଉଛନ୍ତି। ଆଉ ଦଳ ପାଇଁ ମୂଲ୍ୟବାନ ସମ୍ପତ୍ତି ସାଜିଛନ୍ତି ଦୁଇ ଯୁବ ଅଲରାଉଣ୍ଡର ଦୀପକ ହୁଡ୍ଡା ଓ ଆୟୁଷ ବାଦୋନି। ମନୀଷ ପାଣ୍ଡେ ଓ କୃଣାଲ ପାଣ୍ଡ୍ୟା ଫର୍ମକୁ ଫେରିଲେ ଲକ୍ଷ୍ନୌର ବ୍ୟାଟିଂ ଶକ୍ତି ପ୍ରତିପକ୍ଷ ପାଇଁ ଦୁଃସ୍ୱପ୍ନ ସାଜିବାର କ୍ଷମତା ରଖିଛି। ଜାସନ ହୋଲ୍ଡରଙ୍କୁ ଚୂଡ଼ାନ୍ତ ଦଳକୁ ଆସିବା ପରେ ଦଳୀୟ ବୋଲିଂ ଆକ୍ରମଣ ସନ୍ତୁଳିତ ହୋଇଛି। ଅଭେଶ ଖାନ ପୂର୍ବ ମ୍ୟାଚ୍ରେ ନିଜ ଲୟକୁ ଫେରିଛନ୍ତି, ଆଉ ରବି ବିଷ୍ଣୋଇ ଚିରାଚରିତ ଭାବେ ଦଳର ବୋଲିଂ ଅସ୍ତ୍ର ସାଜିବେ। ନିଜେ ଅଧିନାୟକ କେଏଲ୍ ରାହୁଲ ଏକଦମ ଫ୍ରଣ୍ଟରୁ ଦଳକୁ ନେତୃତ୍ୱ ଦେଉଥିବାରୁ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ଗୁରୁବାର ନିଜ ଚତୁର୍ଥ ମ୍ୟାଚ୍ରେ ଲକ୍ଷ୍ନୌର ପଲ୍ଲା ସାମାନ୍ୟ ଭାରି ରହିବ। ସେପଟେ ଦୁଇଟି ମ୍ୟାଚ୍ରୁ ପ୍ରଥମରେ ବିଜୟ ଓ ଦ୍ୱିତୀୟରେ ପରାଜୟ ଭୋଗିଥିବା ରିଷଭ ପନ୍ତଙ୍କ ଦିଲ୍ଲୀର ଟପ୍ ଅର୍ଡର ଏଯାଏ କ୍ଲିକ୍ କରିନାହିଁ। ତେବେ ଗୁରୁବାର ବିସ୍ଫୋରକ କଙ୍ଗାରୁ ଓପନର ଡେଭିଡ୍ ୱାର୍ଣ୍ଣର ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାର ସମ୍ଭାବନା ଥିବାରୁ ଦଳର ଟପ୍ ଅର୍ଡର ବ୍ୟାଟିଂ ଅସ୍ଥିରତା ଦୂର ହେବାର ଆଶା କରାଯାଉଛି। ଆଉ ଲକ୍ଷ୍ନୌ ବିପକ୍ଷରେ ଦଳ ବିଜୟ ରାସ୍ତାକୁ ବାଉନ୍ସ ବ୍ୟାକ୍ କରିବାକୁ ହେଲେ ପ୍ରଥମେ ଓପନର ପୃଥ୍ୱୀ ଶଙ୍କୁ ତାଙ୍କ ୱିକେଟ୍ ନ ଫିଙ୍ଗି କ୍ରିଜ୍ରେ ଅଧିକ ସମୟ ରହିବା ମାନସିକତା ରଖିବାକୁ ପଡ଼ିବ। ଏହା ସହିତ ନିଜେ କ୍ୟାପ୍ଟେନ୍ ପନ୍ତ ମଧ୍ୟ ନିଜ ଅସ୍ଥିର ପ୍ରଦର୍ଶନରେ ସୁଧାର ଆଣିବେ। ପୁଣି ରୋଭମାନ ପାୱେଲ ଓ ଶାର୍ଦ୍ଦୁଲ ଠାକୁରଙ୍କ ଠାରୁ କୋଚ୍ ରିକି ପଣ୍ଟିଂ ନିହାତି ପ୍ରଭାବୀ ପ୍ରଦର୍ଶନର ଆଶା ରଖିବେ। ତେବେ ଦଳ ପାଇଁ ଏଯାଏଁ ଆକର୍ଷଣୀୟ ପ୍ରଦର୍ଶନ ଦେଇ ଆସିଥିବା ଅଲରାଉଣ୍ଡର ଲଳିତ ଯାଦବ ଓ ଅକ୍ଷର ପଟେଲ ହେଉଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ସବୁଠୁ ବଡ଼ ପଜିଟିଭ୍ ପଏଣ୍ଟ। ଖଲିଲ ଅହମ୍ମଦ ଓ କୁଲଦୀପ ଯାଦବ ଆଶା ଅନୁସାରେ ଖେଳୁଥିବା ବେଳେ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନ ପ୍ଲେଇଂ 11କୁ ଆସିଲେ ଦିଲ୍ଲୀର ବୋଲିଂ ଆକ୍ରମଣ ଆହୁରି ଶାଣିତ ହେବାର ଆଶା କରାଯାଉଛି। Bureau report, rising Odisha.